ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ଟିଚିଂକୁ ସ୍ୱାଗତ କରୁଛି। ଆଜି ଆମେ ପିଲାଙ୍କୁ ଲେଖିବା ଶିଖାଇବା। ଯଦି ଆପଣଙ୍କ ଘରେ 2 ବର୍ଷ ବା 3 ବର୍ଷର ପିଲା ଅଛି, ତ ତାକୁ ଆପଣ ଏହା ଶିଖାଇ ପାରିବେ। ଯଦି ଆମେ ଇଂଲିଶ ଲେଟର୍ ଶିଖାଇବା ପୂର୍ବରୁ ଆମେ ପିଲାଙ୍କୁ ଏହି ଲାଇନ୍ ଏବଂ କର୍ଭ ଶିଖାଇ ଦେଉଛେ, ତ ପିଲାଙ୍କର ଅଧା ଶିଖିବା ହେଇଗଲା ବୋଲି ଜାଣନ୍ତୁ। କାହିଁକି ନା ଏହି ଲାଇନ୍ ଏବଂ କର୍ଭକୁ ନେଇ ହିଁ ପିଲା ଲେଟର୍ ଶିଖିବେ। ଏବଂ ଆମେ ଯଦି ପିଲାଙ୍କୁ ଷ୍ଟାର୍ଟିଂରୁ ଏହି ଫର୍ ରୁଲିଂ ଖାତାରେ ଶିଖାଇବା, ତ ସେମାନଙ୍କର ହ୍ୟାଣ୍ଡ ରାଇଟିଂ ମଧ୍ୟ ସୁନ୍ଦର ହେବ। ଖାତା ନଥିଲେ ଆପଣ ପ୍ଲେନ୍ ପେପରରେ ମଧ୍ୟ ପିଲାଙ୍କୁ ଶିଖାଇ ପାରିବେ। ତ ଆସନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ପିଲାଙ୍କୁ ଷ୍ଟାଣ୍ଡିଂ ଲାଇନ୍ ଶିଖାଇବା। ମନେ ରଖିବେ, ପ୍ରଥମେ ଯେଉଁ ତିନୋଟି ଲାଇନ୍, ଏହି ତିନୋଟି ଲାଇନ୍ରେ ହିଁ ପିଲାଙ୍କୁ ଲେଖିବାକୁ କହିବେ। ଷ୍ଟାଣ୍ଡିଂ ଲାଇନ୍ ପ୍ରଥମେ କ'ଣ କରିବେ? ଏମିତି ଘନ ବିନ୍ଦୁ ଦେଇଦେବେ ଏବଂ ପିଲାଙ୍କୁ କହିବେ ଟ୍ରେସ୍ କରିବା ପାଇଁ। ଭଲ ଭାବେ ବୁଝେଇ କହିବେ ଉପରୁ ତଳକୁ କରିବା ପାଇଁ, ତଳୁ ଉପରକୁ କରିବେ ନାହିଁ। ଏମିତି ପିଲା ପ୍ରଥମେ ଶିଖିବାରେ ଅସୁବିଧା ହେବ, ତ ଆପଣ ପ୍ୟାରେଣ୍ଟସ୍ ତାକୁ ହାତ ଧରି ପ୍ରଥମେ ଶିଖାଇଦେବେ। Standing line. Standing line. ଏମିତି ସେ ଘନ ବିନ୍ଦୁରେ କରିବା ଶିଖିଗଲେ ତାକୁ ଦୁଇଟି ବିନ୍ଦୁ ଦେଇ ଶିଖାଇବେ। ଏ ତିନୋଟି ଲାଇନ୍ ଭିତରେ ଦୁଇଟି ବିନ୍ଦୁ ଦେବେ ଏବଂ ଉପରୁ ତଳକୁ ଟ୍ରେସ୍ କରିବା ପାଇଁ କହିବେ। ଏମିତି ତାକୁ ଫୁଲ୍ ପେଜ୍ରେ ଶିଖାଇବେ। ଷ୍ଟାଣ୍ଡିଂ ଲାଇନ୍ ଶିଖିବା ପରେ ପିଲାଙ୍କୁ ସ୍ଲିପିଂ ଲାଇନ୍ ଶିଖାନ୍ତୁ। ସ୍ଲିପିଂ ଲାଇନ୍ ସେମିତି ଘନ ବିନ୍ଦୁ ଦେବେ ଏବଂ ପିଲାଙ୍କୁ କହିବେ ଲେଫ୍ଟରୁ ରାଇଟ୍କୁ ଟ୍ରେସ୍ କରିବା ପାଇଁ। ଏହି ଲାଇନ୍ ଶିଖିବା ପାଇଁ ପିଲାଙ୍କୁ ଅଧିକ ସୁବିଧା ହେଇଥାଏ, କାହିଁକିନା ଆମେ ଲାଇନ୍ ଉପରେ ହିଁ ତାଙ୍କୁ ଟ୍ରେସ୍ କରିବା ପାଇଁ କହିଥାଉ। ଏମିତି ଘନ ବିନ୍ଦୁରେ ସେମାନେ ଶିଖିଗଲା ପରେ ଦୁଇଟି ବିନ୍ଦୁ ଦେଇ ଶିଖାଇବେ। କେମିତି? ଏମିତି ଲେଫ୍ଟରୁ ରାଇଟ୍ ତାଙ୍କୁ ଭଲ ଭାବରେ ବୁଝାଇ କହିବେ ଲାଇନ୍ କେଉଁ ଦିଗରୁ କେଉଁ ଦିଗକୁ ଯାଉଛି ବୋଲି। ଏମିତି ସ୍ଲିପିଂ ଲାଇନ୍ ଶିଖିବେ, ତାକୁ ପୁଣି ସେମିତି ଫୁଲ୍ ପେଜ୍ରେ ତାକୁ ସ୍ଲିପିଂ ଲାଇନ୍ ଶିଖାଇବେ। ଏକା ଥରେ ପିଲାଙ୍କୁ ଶିଖିବାରେ ଅସୁବିଧା ହେବ, ତ ଆପଣ ଗୋଟିଏ ଦିନରେ ଦୁଇ ଦୁଇଟି କରି ଶିଖାଇବେ। ଷ୍ଟାଣ୍ଡିଂ ଲାଇନ୍ ଏବଂ ସ୍ଲିପିଂ ଲାଇନ୍ ଶିଖିଗଲା ପରେ ପିଲାଙ୍କୁ ସ୍ଲାଣ୍ଟିଂ ଲାଇନ୍ ଶିଖାନ୍ତୁ। ସ୍ଲାଣ୍ଟିଂ ଲାଇନ୍ ପୁଣି ଦୁଇ ପ୍ରକାର, ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଏବଂ left slanting line. Right slanting line ସେମିତି କେମିତି ଶିଖେଇବେ ନା, ରାଇଟ୍ରୁ ଲେଫ୍ଟକୁ ଏମିତି ଘନ ବିନ୍ଦୁ ଦେଇଦେବେ, ପିଲାଙ୍କୁ ଏମିତି ଟ୍ରେସ୍ କରିବାକୁ କହିବେ। ରାଇଟ୍ରୁ ଲେଫ୍ଟକୁ ଆପଣ ଏମିତି ବିନ୍ଦୁ ଦେଇ ଦେଇଥିବେ, ତାକୁ କେବଳ ଟ୍ରେସ୍ କରିବା ପାଇଁ କହିବେ।
ଯେତେବେଳେ ଘନ ବିନ୍ଦୁରେ କରିବା ଶିଖିଯିବ, ପୁଣି ଦୁଇଟି ବିନ୍ଦୁ ଦେଇ କହିବେ କରିବା ପାଇଁ। ଦୁଇଟି ବିନ୍ଦୁ ଆପଣ ଏମିତି ଦେଇ ଦେଇଥିବେ, ସେ ଟ୍ରେସ୍ କରିବ ଏମିତି। ଧ୍ୟାନର ସହ ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ପିଲାଙ୍କୁ ସେମିତି ଶିଖାଇବେ। ସେମିତି ଏହି ରାଇଟ୍ ସ୍ଲାଣ୍ଟିଂ ଲାଇନ୍କୁ ମଧ୍ୟ ଫୁଲ୍ ପେଜ୍ରେ ତାକୁ ଶିଖାଇବେ। ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଶିଖିବା ପରେ left slanting line, left slanting line, left slanting line, left slanting ଲାଇନ୍ରେ ଏମିତି ଘନ ବିନ୍ଦୁ ଦେଇଦେବେ। ପ୍ରଥମେ ପିଲାଙ୍କୁ କହିବେ ଟ୍ରେସ୍ କରିବେ ଲେଫ୍ଟରୁ ରାଇଟ୍କୁ। ଯେତେବେଳେ ଘନ ବିନ୍ଦୁରେ ଶିଖିଯିବ, ତାକୁ ପୁଣି ଦୁଇଟି ବିନ୍ଦୁରେ ଶିଖାଇବେ। ଦୁଇଟି ବିନ୍ଦୁରେ ଟ୍ରେସ୍ କରିବ। ଯେତେବେଳେ ପିଲା slanting line, standing line, sleeping line ଶିଖିଯିବ, ଆପଣ ଗୋଟେ ପେଜ୍ରେ ଏକାଥରେ ସବୁ ଲାଇନ୍କୁ ମଧ୍ୟ ଶିଖାଇ ପାରିବେ। ପିଲା ଲାଇନ୍ ଶିଖିଗଲା ପରେ ତାକୁ କର୍ଭ ଶିଖାଇ ପାରିବେ। କର୍ଭ ପୁଣି ଚାରି ପ୍ରକାର: right curve, left curve, up curve and down curve. ପ୍ରଥମେ ରାଇଟ୍ କର୍ଭ ଶିଖାଇବେ। କେମିତି ଶିଖାଇବେ? ପ୍ରଥମେ ପେପରରେ ଏମିତି ଘନ ଡଟ୍ ଦେଇଦେବେ। ପିଲାଙ୍କୁ ଟ୍ରେସ୍ କରିବା ପାଇଁ କହିବେ। ମନେ ରଖିବେ, ଉପରୁ ଏମିତି ଷ୍ଟାର୍ଟ କରିବେ, ଏପଟେ ଏଣ୍ଡ କରିବେ। ଉପରୁ ଷ୍ଟାର୍ଟ କରିବେ, ଏପଟେ ଏଣ୍ଡ କରିବେ। ଘନ ଡଟ୍ରେ ଶିଖିଗଲା ପରେ ଚାରୋଟି ବିନ୍ଦୁ ଦେଇ ଶିଖାଇବେ। ଏମିତି ସବୁବେଳେ ଭଲ ଭାବରେ ବୁଝାଇବେ, ଏରୋ ଦେଇ ବୁଝାଇବେ କେଉଁ ପଟରୁ କେଉଁ ଦିଗକୁ ସେମାନେ କରିବେ। ଏମିତି ଚାରୋଟି ବିନ୍ଦୁରେ ଶିଖିଗଲା ପରେ ତାକୁ ଦୁଇଟି ବିନ୍ଦୁରେ ଶିଖାନ୍ତୁ। ଏମିତି କର୍ଭ ଶିଖିବାରେ ଟିକେ ଅସୁବିଧା ହେବ, ତାକୁ ବାର ବାର ପ୍ରାକ୍ଟିସ୍ କରାନ୍ତୁ। ରାଇଟ୍ କର୍ଭ, ତାପରେ ଶିଖିବା ଲେଫ୍ଟ କର୍ଭ। ଲେଫ୍ଟ କର୍ଭରେ ସେମିତି ଆଗ ଘନ ବିନ୍ଦୁରେ ଶିଖେଇବେ। ଭଲ ଭାବରେ ମନେ ରଖିବେ, ପ୍ରଥମ ତିନୋଟି ଲାଇନ୍ରୁ ହିଁ ଶିଖାଇବେ। ଘନ ବିନ୍ଦୁରେ ଶିଖିଗଲା ପରେ ତାକୁ ଚାରୋଟି ବିନ୍ଦୁରେ ଶିଖାନ୍ତୁ। ଚାରୋଟି ବିନ୍ଦୁରେ ଶିଖିଗଲେ ତାକୁ ପୁଣି ଦୁଇଟି ବିନ୍ଦୁରେ ଶିଖାନ୍ତୁ। ଏମିତି। ଏବେ ପିଲା ରାଇଟ୍ ଏବଂ ଲେଫ୍ଟ କର୍ଭ ଶିଖି ସାରିଛି। ଏବେ ତାକୁ ଅପ୍ କର୍ଭ ଏବଂ ଡାଉନ୍ କର୍ଭ ଶିଖାଇବା। ଅପ୍ କର୍ଭ ସେମିତି ତାକୁ ପ୍ରଥମେ ଘନ ଡଟ୍ରେ ଶିଖାଇବା।
ଏମିତି ଟ୍ରେସ୍ କରିବେ। ଅପ୍ କର୍ଭ ଶିଖିଗଲା ପରେ ଘନ ଡଟ୍ରେ ତାକୁ ଚାରୋଟି ବିନ୍ଦୁରେ ଶିଖାନ୍ତୁ। ଏମିତି ଚାରୋଟି ବିନ୍ଦୁରେ ଶିଖିଗଲା ପରେ ଦୁଇଟି ବିନ୍ଦୁରେ ଶିଖାନ୍ତୁ। ପ୍ରଥମେ ପିଲାକୁ ଅସୁବିଧା ହେଉଛି, ତାକୁ ହାତ ଧରି ଶିଖାନ୍ତୁ। ଅପ୍ କର୍ଭ ଶିଖିଗଲା ପରେ ଡାଉନ୍ କର୍ଭ। ଡାଉନ୍ କର୍ଭ ପ୍ରଥମେ ସେମିତି ଘନ ବିନ୍ଦୁରେ ଶିଖିବା। ଏହି ଦିଗରେ ଉପରୁ ନେଇ ଏପଟେ ତଳକୁ ଆସିବ। ଘନ ବିନ୍ଦୁରେ ଶିଖିଗଲା ପରେ ତାକୁ ଚାରୋଟି ବିନ୍ଦୁରେ ଶିଖାନ୍ତୁ। ଚାରୋଟି ବିନ୍ଦୁରେ ଶିଖିଗଲେ ଦୁଇଟି ବିନ୍ଦୁରେ ଶିଖାନ୍ତୁ। ତାପରେ ପିଲାଙ୍କୁ ସାର୍କିଲ୍ ଶିଖାନ୍ତୁ। ସାର୍କିଲ୍ ପ୍ରଥମେ ଘନ ବିନ୍ଦୁରେ ଶିଖେଇବେ। ଏମିତି ଆପଣ ବିନ୍ଦୁ କରିକି ତାକୁ କୁହନ୍ତୁ ଟ୍ରେସ୍ କରିବା ପାଇଁ। ଏମିତି ଘନ ବିନ୍ଦୁରେ ଶିଖିଗଲେ ତାକୁ ଚାରିଟି ବିନ୍ଦୁରେ ଶିଖାଇ ପାରିବା। ଚାରିଟି ବିନ୍ଦୁରେ ଶିଖିଗଲେ ଦୁଇଟି ବିନ୍ଦୁରେ ଶିଖାଇ ପାରିବା। ଏମିତି କହିବେ ରାଇଟ୍ କର୍ଭ ଏବଂ ଲେଫ୍ଟ କର୍ଭ। ପିଲାଙ୍କୁ ଯେମିତି ସୁବିଧା ହେବ ସେମିତି ଶିଖାଇ ପାରିବେ। ଦୁଇଟି ବିନ୍ଦୁରେ ସାର୍କିଲ୍ ଶିଖାଇ ପାରିବେ। ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖିବାରେ ହେଲ୍ପ କରନ୍ତୁ। Thanks for watching.